ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଏଠି ଅଛି ପିଆଜ, ଆମ୍ବୁଲ, ଲଙ୍କା, ଲୁଣ, ସୋରିଷ ତେଲ। ଏଠି ଆଜି ଦହି ପଖାଳ ଖାଇବା। ଏ ଅଛି ଆମର ବସା। ବାଇଗଣକୁ ଛଡ଼େଇଦେବା। ଗରମ ଗରମ। ଆମର ହେଇଗଲା ଇଏ ଲଙ୍କା, ପିଆଜ, ଆମ୍ବୁଲ। ତେଲ ପଡ଼ିବ। ଗରମ ଅଛି।
ଲଙ୍କା ଭାଜି ଖସ।
ଆମର ହେଇଗଲା ବାଇଗଣ ଟମାଟୋ ଚଟଣି।
ଟିକେ ଦେଖ।
ଏଠି ମୋର ଖାଇବା ଟେବୁଲ୍ ଅଛି। ଖାଇବା ଟେବୁଲ୍ ଏଠି ରଖିଲି। ଏଠି ଆମର କବାଟ। ଏଠି ମୁଁ ଟେବୁଲରେ ଖାଇବି। ବସା ପକେଇବା। ବସା ପଡ଼ିଲା।
ଖାଇବା ଆସିଗଲା ଆମର ପଖାଳ, ଦହି ପଖାଳ। ଇଏ ହେଲା ଚଟ। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାର ଅଛି ଦହି ପଖାଳ। ଇଏ ଅଛି ଆମର ଟମାଟୋ, ବାଇଗଣ, ଆମ୍ବୁଲ ପକେଇ ଛେଚା ହେଇଛି। ଲୁଣ ପକେଇବି। ଆରମ୍ଭ କରିବା ଖାଇବା। ଦହି ପଖାଳ ମସ୍ତ ହେଇଛି, ପୁରା ପୁରା ତୁଳା ବୁଣିଆ ଭାତ ହେଇଗଲା। ବସା ପକେଇଦେଲି ଯେଉଁ। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ବହୁତ ଟେଷ୍ଟ, ବହୁତ ହି ଟେଷ୍ଟ।
ଯେଭଳିଆ ହେଉଛି, ଦହି ଟିକେ ପିଇଦେଲ ବଢ଼ିଆ ଲାଗିଲା। ଖରାଦିନ ତ ସବୁ ଘୋଳ ଦହି ଆଉ ଦହି ପିଇବା ଦରକାର। ଆଉ ତ ମୁଁ ପିଇଦେଲି ଭାତରେ ପକେଇକି, ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଲାଗିଲା। ତ ଖରାଦିନର ତ ଘୋଳ ଦହି ପିଇବା ଦରକାର। ମୁଁ ଆଜି ଭାବିଲି ପଖାଳ, ମୋର ପଖାଳ ଥିଲା ଆଉ ବସା ଦହି ଆଣିକି ଭାତରେ ପକେଇ ଖାଇଦେଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ଦହି ଭାତ ଘୋଳ ଦହି କରିକି ଗରମ ଦିନର ପିଅନ୍ତୁ, ଶରୀର ଭଲ ରହିବ, ଦେହ ବି ଭଲ ରହିବ, ଶରୀର ସୁସ୍ଥ ତ ଆମେ ବି ସୁସ୍ଥ। ଲେମ୍ବୁ ଲୁଣ ଚିନି ପାଣି କରିକି ପିଅନ୍ତୁ, ଘୋଳ ଦହି ସଫିସିଏଣ୍ଟ ବନେଇକି ପିଅନ୍ତୁ। ଖରା ଶରୀର ଭଲ ତ ଆମେ ଭଲ। ତ ଆଜି ପାଇଁ ଖାଇବା ଏତିକି ତ ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।